ଥାନା ଘେରାଉ ପଛର କାରଣ ହେଉଛି ଶିଖର ଜେନାକୁ କାହିଁ ଆରେଷ୍ଟ କରିଛନ୍ତି ଆମେ ଜାଣିନୁ। ଯେତେବେଳେ ଶିଖର ଜେନା ଆରେଷ୍ଟ ହେଲେ, ଆମେ ଯେତେବେଳେ ଶୁଣିବାକୁ ପାଇଲୁ ଶିଖର ଜେନା ଆରେଷ୍ଟ ହେଇକି ଥାନା ଭିତରେ ଅଛନ୍ତି, ଆମ ସମସ୍ତ ଗ୍ରାମବାସୀ, ମହିଳା, ପୁରୁଷ ସମସ୍ତେ ଏ ଅଞ୍ଚଳରୁ ଆସିକି ଏଠି ଜମା ହେଇଛୁ। ଆମେ କହୁଛୁ କ'ଣ ପାଇଁ ଆରେଷ୍ଟ କରିକି ଆଣିଛନ୍ତି, କାହିଁକି ଆଣିଛନ୍ତି, ଏପର୍ଯ୍ୟନ୍ତ ସେ କାରଣ କହୁନାହାନ୍ତି। ସେଥିପାଇଁ ଆମେ ଅପେକ୍ଷା କରୁଛୁ, ଯେପର୍ଯ୍ୟନ୍ତ ଶିଖର ଜେନାକୁ ସେମାନେ ନ ଛାଡ଼ିବେ ଆମେ କେହି ଏ ଥାନା ଛାଡ଼ିକି ଯାଇପାରିବୁ ନାହିଁ। କାହିଁକିନା ଶିଖର ଜେନା ହେଉଛନ୍ତି ଆମ ଅଞ୍ଚଳର, ଆମ ଗ୍ରାମର ମୁରବୀ। ବହୁତ ଲୋକମାନଙ୍କ, ଗରିବ ଦରିଦ୍ର ଲୋକଙ୍କଠୁ ଲଗେଇକି ଯେତେ ପ୍ରକାର ଅସୁବିଧା ସୁବିଧା ସେ ସମାଧାନ କରନ୍ତି। ସେ ନିଷ୍ଠାର ସହ ଘରେ ବସି ସକାଳୁ ଖାଇନଥିବେ, ପିଇ ନଥିବେ, 4ଟା ପର୍ଯ୍ୟନ୍ତ ଘରେ ବସିଥିବେ, ସେମାନେ ଦାନ୍ତ ଘଷି ନଥିବେ, ଲୋକଙ୍କର ସମସ୍ୟା ବୁଝନ୍ତି। ଆଜି କାହିଁ ତାଙ୍କୁ ପୋଲିସ ଏଠି ଆଣି ବସେଇଛନ୍ତି ଆମେ ସେ କଥା ଜାଣିନାହୁଁ। ଆଉ ଯେପର୍ଯ୍ୟନ୍ତ ତାଙ୍କୁ ନ ଛାଡ଼ିବେ ଆମେ କେହି ଏଠି ଜାଗା ଛାଡ଼ିକି ଯାଇପାରିବୁ ନାହୁଁ। ଆଉ ତାପରେ ଯଦି ତାକୁ ଆରେଷ୍ଟ କରିଛନ୍ତି, ଆମେ ସମସ୍ତେ ପ୍ରସ୍ତୁତ ଏଠି ଅଛୁ, ଆମକୁ ସମକୁ ଆରେଷ୍ଟ କରିକି ଥାନା ଭିତରେ ରଖନ୍ତୁ। ନହେଲେ ଏ ଭୟଙ୍କର ହବ, ଏ ପରିସ୍ଥିତି ଭୟଙ୍କର ହବ।
କୁହାଯାଉଛି ଯୋଉ ଆଜ୍ଞା,
ହଜାର ହଜାର ଲୋକ ସଂଖ୍ୟାରେ ଥାନା ଘେରାଉ କରି ଆସି ରହିବେ।
କୁହାଯାଉଛି ଶୁକ୍ରବାର ଯୋଉ ଗଣ୍ଡଗୋଳ ହେଇଥିଲା,
ଆମେ ଛାଡ଼, ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇବି। କ'ଣ ପାଇଁ ଗୋଟେ ମୁରବୀକି, ଅଞ୍ଚଳର ମୁରବୀକି ଆଣିକି ଥାନାରେ ବସେଇଛନ୍ତି?
ଶୁଣିପାରୁଛନ୍ତି
କୌଣସି ତାର କାରଣ ନାହିଁ। ବିନା କାରଣରେ କାହିଁ କ'ଣ ପାଇଁ ବସେଇଛନ୍ତି ସେଠି?
କୁହାଯାଉଛି ଶୁକ୍ରବାର ଯୋଉ ଗଣ୍ଡଗୋଳ ହେଇଥିଲା ସେଥିରେ ଶିଖର ଜେନା ଗଣ୍ଡଗୋଳ କରିଥିବାର ଭିଡ଼ିଓ ଅଛି ପୋଲିସ ପାଖରେ, ଯୋଉ ଆଧାରରେ ତାଙ୍କୁ।
ଶିଖର ଜେନା ଯାହା ଭିଜୁଆଲ ଦେଖିବେ, ଯଦି ଶିଖର ଜେନା ଗଣ୍ଡଗୋଳ କରିଛନ୍ତି କାହାକୁ ଆପଣ ଭିଜୁଆଲ ଦେଖି ତାଙ୍କୁ ଦେବେ, ତାଙ୍କର ଯେତେ ଭିଜୁଆଲ ଦେଖିଲା ପରେ ଆପଣ ଜାଣିପାରିବେ। ଭିଜୁଆଲରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ସେ ଗଣ୍ଡଗୋଳ କରିନାହାନ୍ତି କି କାହାକୁ ହାତ ଉଠେଇ ନାହାନ୍ତି। ତାଙ୍କୁ ପୋଲିସଙ୍କ ସାମ୍ନାରେ ତାଙ୍କୁ ଆଟାକ୍ ହେଇଛି, ସେ ଭିଜୁଆଲ ଅଛି, ଆପଣ ଦେଖିବେ, ଦେଖିଲେ ଜାଣିପାରିବେ।
ତାହେଲେ କ'ଣ ଭାବୁଛନ୍ତି, ପୋଲିସ ଚାପରେ ଆସି ଏମିତି କରିଛି ନା କ'ଣ?
ସେ କଥା ଜାଣିଥିବେ ପୋଲିସ ଚାପରେ, ପୋଲିସ ତାକୁ ଆଣିକି କାହିଁ କ'ଣ ବସେଇଛି ଜାଣିଥିବେ।
ନାଇଁ, ତେବେ କ'ଣ ରହିଛି ବର୍ତ୍ତମାନ? ଆଜି ସର୍ଚ୍ଚ ମଧ୍ୟ କରିବାକୁ ଯାଇଥିଲା, କ'ଣ କିଛି ସୂଚନା ମିଳିଥିବ ପୋଲିସକୁ, ସେଥିପାଇଁ ସେ ଏମିତି କରୁଛନ୍ତି ନା କ'ଣ କିଛି?
ଆମେ ତ ଜାଣିନଥିଲୁ, ଆମେ ତ ଶୁଣିକି ସବୁ ଯେତେବେଳେ ଦେଖିଲୁ ଶିଖର ଜେନା ଘରେ ପୋଲିସ ଆସି ପହଞ୍ଚି ଶିଖର ଜେନାକୁ ଆରେଷ୍ଟ କରିଛନ୍ତି, ଆମେ ସମସ୍ତେ ଏକାଠି ହେଇକି ଆସି ପହଞ୍ଚିଲୁ।
ଥାନାକୁ ଅଣାଯାଇଛି ଶିଖର ଜେନାକୁ, କ'ଣ କହିବେ, କ'ଣ ପାଇଁ ତାଙ୍କୁ ଅଣାଗଲା ଗତକାଲି ପର୍ଯ୍ୟନ୍ତ ଠିକ୍ ଥିଲା?
ଆଜ୍ଞା, ଯେଉଁ ପାର୍ଟି ଫିଲିଂ ଚଲେଇକି ଯେଉଁ ଶ୍ରୀଧର ଭାଇର ବଡ଼ ଭାଇ ଶ୍ରୀଧର ଜେନାକୁ ଆଣିକି ବିନା ନିର୍ଦ୍ଦୋଷରେ ଯେଉଁ ରଖାଯାଇଛି, ତାଙ୍କୁ ଆମେ ବାହାର କରିବା ପାଇଁ ଆଣିଛୁ। ଏବଂ ଅପରାଜିତା ଷଡ଼ଙ୍ଗୀ ଦୁଃଖ ସୁଖର କେବେ ଭାଇ ଆସେନି, ସିଏ କେବେ ଦୁଃଖ ବୁଝେନି। ସିଏ ନାରୀ ହେଇଛି ସତ, କିନ୍ତୁ ଚାକିରି କରିଥିଲା, କିନ୍ତୁ ସେ ଟୋକାଙ୍କ ପଛରେ ବୁଲେ, କିନ୍ତୁ ମାଇକିଣିଆ କଥା ବୁଝେନି।
ନାଇଁ, ବର୍ତ୍ତମାନ କ'ଣ ରହିଛି ଯୋଉ ଆଣିଛନ୍ତି?
ବର୍ତ୍ତମାନ ରହିଛି ଆମର ଇଲେକ୍ସନ, ଆମର ଇଲେକ୍ସନ 24 ତାରିଖ, 24 ତାରିଖ ଆମର କ୍ୟାଣ୍ଡିଡେଟ୍ ହେଉଛନ୍ତି ଶ୍ରୀଧର ଜେନା, ତାଙ୍କ ବଡ଼ ଭାଇ ହେଉଛନ୍ତି ଶିଖର ଜେନା।
ଆମର ଦାବି ଶିଖର ଭାଇଙ୍କୁ ବାହାର କରାଯାଉ।
ତେଣୁ ତାଙ୍କୁ ଆଣି ଯଦି ରଖାଯାଏ, ପରିବାରରେ କ'ଣ ଆମେ ଭଲରେ ଚାଲିପାରିବୁ? ତାହେଲେ ଯଦି ଏଠି ସମସ୍ତଙ୍କୁ ରଖିଛନ୍ତି, ଇଲେକ୍ସନ ବନ୍ଦ ହଉ, ନହେଲେ ସମସ୍ତଙ୍କୁ ଜେଲ୍ ଫରୱାର୍ଡ କରନ୍ତୁ, ନହେଲେ ଅପରାଜିତା ଷଡ଼ଙ୍ଗୀ ବା ଆମର ଜଗା ପ୍ରଧାନକୁ 12 ଘଣ୍ଟା ଭିତରେ ଆମେ ଟାଇମ୍ ଦେଉଛୁ, ସନ୍ଧ୍ୟା 8ଟା ସୁଦ୍ଧା ତାଙ୍କୁ ଆଣିକି ଜେଲ୍ ଭିତରେ ରଖାଯାଉ, ଆମକୁ ନ୍ୟାୟ ମିଳୁ।
ନାଇଁ, ତାଙ୍କର ଆସିଛି ଅଭିଯୋଗ ଆସିଛି କିଛି ଇଲିଗାଲ ଜିନିଷ, ଏବଂ ଯୋଉ ଶୁକ୍ରବାର ଦିନ, ନାଇଁ, ଶୁକ୍ରବାର ଦିନ ଘଟଣା ଘଟିଥିଲା ଯୋଉ ଗୋଷ୍ଠୀ ସଂଘର୍ଷ, ସେଥିରେ ସେ ତାଙ୍କର ଅଭିଯୋଗ ଆସିଛି ଯେ ସିଏ ଥିଲେ।
ନିଗାଲ ଜିନିଷ ଆଜିକାଲି ଭାଇ ଦେଖ, ଶୁକ୍ରବାର ଦିନ ଘଟଣା ଯେଉଁ ଘଟିଛି, ଆପଣମାନେ ବହୁତ କିଛି ଜାଣିଛନ୍ତି। ଆପଣମାନେ ହେଉଛନ୍ତି ମିଡ଼ିଆ, ଆପଣ ଟିକେ ଦେଖି ଅଲଗା ଟିକେ ବାଣ୍ଟୁଛନ୍ତି। ତେଣୁ ମୋଠୁ ଆପଣମାନେ ଯଥେଷ୍ଟ ଜାଣିଥିବେ, କିନ୍ତୁ ମୋଠୁ ଆପଣମାନେ ଯଥେଷ୍ଟ ଜାଣିଥିବେ, କିନ୍ତୁ ଖାଲି ମୋତେ ପ୍ରଚାର କରିବା ପାଇଁ ପଚାରୁଛନ୍ତି, ମୁଁ କ'ଣ କହିବି?
ସିସିଟିଭି ଫୁଟେଜ ଦେଖି ଦେଖ।
କିନ୍ତୁ ସିସିଟିଭି ଅଛି, ଆପଣଙ୍କ ମିଡ଼ିଆ ଅଛି। କାଲି ଯେତେବେଳେ ଜଗା ପ୍ରଧାନ ସନ୍ଧ୍ୟା ନ୍ୟୁଜ୍ରେ ଦେଉଥିଲା ଯେ ବିଜେଡି ମାନଙ୍କୁ ବନ୍ଧାଯାଉ, ସେତେବେଳେ କ'ଣ ଆପଣଙ୍କ ମିଡ଼ିଆ ଭାଇ କୁଆଡ଼େ ଯାଇଥିଲେ? ସେତେବେଳେ ମିଡ଼ିଆ ଭାଇ କୁଆଡ଼େ ଯାଇଥିଲେ? ତେଣୁ ମିଡ଼ିଆର ହେଉଛି ପ୍ରତ୍ୟେକ ନ୍ୟୁଜ୍କୁ ନେଇକି ଟିଭିରେ ଦବା, ସେ ସତ ହେଇପାରେ ମିଛ ହେଇପାରେ, କିନ୍ତୁ କଥା ନ ବୁଝିକି ନ୍ୟୁଜ୍ ବି ଆପଣମାନେ ଛାଡ଼ନ୍ତୁ, ନହେଲେ ବେକାର ନ୍ୟୁଜ୍କୁ ଛାଡ଼ନ୍ତୁନି। ଲୋକ ହସା ହେଉଛି। ଆଉ ଦେଶକୁ ଯିଏ ସୁରକ୍ଷା ଦଉଛି ତାକୁ ବାନ୍ଧୁଛନ୍ତି, ଦେଶକୁ ଯିଏ ବଳି ପକାଉଛି ତାକୁ କ'ଣ ନା ବାଘରେ କଣରେ ଲୁଚେଇ ଦଉଛନ୍ତି। କାହିଁକି ନା ନାରୀ ହେଉଛି ଧର୍ଷଣ କରିବ, ବାଳିକା ଧର୍ଷଣ ଚାଲିଛି, ଦୁଷ୍କର୍ମ ଚାଲିଛି, ଡ୍ରଗ୍ସ ବେପାର ଚାଲିଛି, ଘର କଣରୁ ନାରୀ ବାହାରି ପାରୁନି, ପିଲା କଲେଜ ସୁଅବସ୍ଥାରେ ଯାଇପାରୁନି। ତେଣୁ ଏଇଟା ହେଉଛି ଆମ ଚଳଣି, ଆମ ସଂସ୍କୃତି। ତେଣୁ ସେଇଟାକୁ ଯଦି ଆପଣେଇ ନେଇକି ପୋଲିସ ଭାଇମାନେ ଚାହିଁଛନ୍ତି ଯେ ଶ୍ରୀଧର ବଡ଼ ଭାଇ ଯେଉଁ ଶିଖର ଜେନାକୁ ଯଦି ରଖିବେ, ତାହେଲେ ଆମକୁ ସମସ୍ତଙ୍କୁ କାହିଁ ନେଉନାହାନ୍ତି? କ'ଣ ଖାଇବା ପାଇଁ ନାହିଁ ଦେଶରେ? ଟଙ୍କେ ଚାଉଳ ଦେଲେ ବିଜେପି କାହିଁ ଗ୍ୟାସ୍ ବଢ଼େଇଲା, ସେ ପାଇଁ କାହିଁ ଗଲାନି? କିନ୍ତୁ ପରୀର ଇଜ୍ଜତ ପାଇଁ ଲଢ଼ିବା ପାଇଁ ଚାଲିଗଲେ।
ଏବେ ଦାବି କ'ଣ ରଖୁଛନ୍ତି?
ତେଣୁ ଆମର ଦାବି ଶିଖର ଜେନା ଏବେ ବାହାରିବ।
ଶିଖର ଜେନା ବାହାରକୁ ବାହାରନ୍ତୁ।
ନହେଲେ
ଜଗା ପ୍ରଧାନ ଗୋଲା ମାର୍ଥାକୁ ଉଠାଯାଉ।
ଜଗା ପ୍ରଧାନ ଆରେଷ୍ଟ ହବ। ତେଣୁ ଆମେ ଭଦ୍ରାମୀ ଘରର ବୋହୂ, ଭଦ୍ର ଘରର ଝିଅ, ଆମେ ଆସିନୁ ଏଠି ଅଭଦ୍ରାମୀ କରିବା ପାଇଁ। ଆମେ ସବୁବେଳେ ଶ୍ରୀଧର ଭାଇ ଗୋଟିଏ କଥା କୁହନ୍ତି, ଆପଣମାନେ ଭଲରେ ଚାଲିବେ, ମୋ ସାଥିରେ ଥିବେ। କିନ୍ତୁ ସେ ଆମକୁ ପ୍ରବଚନା ଦିଅନ୍ତିନି, ପ୍ରବୋଧନା ଦିଅନ୍ତିନି କି ଆମକୁ କିଛି ଶିଖାନ୍ତିନି। ଆମକୁ ଛାଡ଼ନ୍ତୁ, ଆମେ ତା ଭିତରକୁ ଯିବୁ। ଆମେ ଆଉ କ'ଣ କହିବୁ? ଆପଣମାନେ ତ ଜାଣନ୍ତି, ଆପଣ କ'ଣ କ୍ୟାମେରା ଟେକି ରଖିଛି ଆଉ କହିପାରିବୁ।
ତା ନାଁରେ ମାନେ ଆଲିଗେସନ ଅଛି, ତା ନାଁରେ ବହୁତ କେସ୍ ଅଛି। ତାକୁ 32 ୱାର୍ଡରେ ଝାରପଡ଼ାର ସେ ଗୋଲା ମାର୍ଥା ଯିଏ, ତାକୁ ଆରେଷ୍ଟ କରାଯାଉ।
ତାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ? ଆଙ୍କୁ ଯୋଉ ଶେଖର ଜେନାଙ୍କୁ ଯୋଉ ଅଟକ ରଖାଯାଇଛି,
ତାଙ୍କର ସେ ପୁରା ମେନ୍ ଲୋକ, ବିରୋଧୀ ପାର୍ଟି ପ୍ରତିଦ୍ୱନ୍ଦ୍ୱୀ, ତାକୁ ଉଠାଯାଉ ଆଗ, ପ୍ରଥମ ଆମର ଦାବି। ବ୍ରାଉନ ସୁଗାର ଆରେଷ୍ଟ ଆମର ଯୋଉ 33 ୱାର୍ଡରେ, 33 ନମ୍ବର ୱାର୍ଡରେ ଯୋଉ ଆମର ସୁର ଜେନା 7 ବର୍ଷ ରହିଲେ, 5 ବର୍ଷ ରହିଲେ, କେତେଟା ଧରା ହେଇଛନ୍ତି ଆମର ପାଉଡର ପାର୍ଟି, ତାଙ୍କରି ଦଳ ସବୁ ଯାକି ସେ ପାଉଡର ବେପାର ପୁରା ସେଠି ଧୁମଧାମରେ କଲା। କିନ୍ତୁ ପଇସା ରଖିକିରି ଆଜି ପଇସା ଫୋପାଡ଼ିକିରି ସମସ୍ତଙ୍କୁ କହୁଛି ମୋତେ ଭୋଟ ଦିଅ।
ଶେଖର ଜେନାଙ୍କୁ କାହିଁ ଗିରଫ କଲା ପୋଲିସ?
ମାନେ ଯେହେତୁ ସେ ଆମକୁ ସୁରକ୍ଷା ଦଉଛନ୍ତି, ସେ ଆମକୁ ଏମାନେ ଯାଇକିରି ଆମକୁ ବାଡ଼ଉଛନ୍ତି, ମାରୁଛନ୍ତି, ଆମ ସାଙ୍ଗରେ ଗଣ୍ଡଗୋଳ କରୁଛନ୍ତି। ଆମେ ଯେତେବେଳେ ତାଙ୍କୁ ଖୋଜୁଛୁ କି ଫୋନ୍ କରୁଛୁ, କାହିଁକି ତମେ ତାଙ୍କୁ ସାହାଯ୍ୟ କରିବ, କାହିଁକି ତାଙ୍କ ପାଖରେ ଯାଇକିରି ତମେ ପହଞ୍ଚିବ? ତେଣୁକରି ଏଇ ବିରୋଧରେ ଏଇଆ ହିଁ କରିଛନ୍ତି, ନହେଲେ ଆଉ ଆର କିଛି କାରଣ ନାହିଁ।